ହଁ।
ଆଜ୍ଞା, ଟିକେ ପରିଚୟ ଦେବେ?
ମୋ ନାଁ ଯୁଗଳ ବେହେରା, କେନ୍ଦ୍ରୀୟ ପୂଜା କମିଟିର ସଭାପତି।
ଆଜ୍ଞା, ଚଳିତ ବର୍ଷ କ'ଣ କେମିତି ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା, କ'ଣ କହିବେ?
ଚଳିତ ବର୍ଷ ଆମର ତ ପୂଜା ଆଜି ଆରମ୍ଭ। ଆମର ଏବେ କଳସ ଯାତ୍ରା ସରିକିନା ପୂଜା ମଧ୍ୟ ମାଆଙ୍କ ଚକୁଦାନ ସରିକିନା ପୂଜା ଆରମ୍ଭ ହେଇଗଲାଣି।
ଆଚ୍ଛା, କ'ଣ କହିବେ, ଚଳିତ ବର୍ଷ କ'ଣ ସବୁ ନୂଆ ପଦକ୍ଷେପ ଗ୍ରହଣ କରାଯାଇଛି?
ନୂଆ ଇଏ ତ ପରମ୍ପରା ଜିନିଷ, ଆମ ମାଆଙ୍କର ଯାହା ବିଧିବିଧାନ ଅଛି ସେଇ ହିସାବରେ, ଆମ ପରମ୍ପରା ହିସାବରେ ଆମର ପୂଜା ତାଙ୍କରି ବିଧିରେ ଚାଲୁ ହୁଏ। ଆଉ ପରମ୍ପରା ତ ଆମର ସହରବାସୀ 68 ଖଣ୍ଡ ମେଢ଼ରେ ସବୁଆଡ଼େ ଆଜି ଅବିକା ସବୁ ମାନେ କଳସ ଯାତ୍ରା ଚାଲିଛି।
ଏ ଚଳିତ ବର୍ଷ ସବୁ ନୂଆ ଜିନିଷ କ'ଣ ସବୁ ଆପଣ କରିଛନ୍ତି ଇଏ ପାଇଁ, କ'ଣ କହିବେ?
ନୂଆ ଜିନିଷ ସବୁ ତ ପ୍ରତିବର୍ଷ ନୂଆ ଜିନିଷ ଚାଲିଛି। ଗତ ବର୍ଷ ଯେଉଁ ଆମର ଡେକୋରେସନ୍ ହେଇଥିଲା, ତୋରଣ କାମ ହେଇଥିଲା, ସେସବୁ ଏ ବର୍ଷ ଆଉ ଟିକେ ମଡ଼େଲିଂ ହେଇଛି, ଲୋକ କହିବା କଥା।
ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କରାଯିବ?
ସାଂସ୍କୃତିକ କାର୍ଯ୍ୟକ୍ରମ ଆମର କାଲିଠୁ ଆରମ୍ଭ, 12 ତାରିଖ ଯାକେ ଡେଲି ରାତି ବେଳେ ସନ୍ଧ୍ୟା 6ଟାରୁ ରାତି ଯାକେ ଅଛି।
ଆଜି ପୂଜା ଆରମ୍ଭ ହେଲା, କେତେ ଭକ୍ତଙ୍କର ସମାଗମ ହେଇଥିଲା?
ସନ୍ଧ୍ୟାବେଳେ ପୁରା ଭକ୍ତର ସମାଗମ। ଆମକୁ ତ ପାଗ ଅନୁକୂଳ ଟିକେ ମାଆଙ୍କ ଆସିକୁ ଡାକୁଛୁ, ଟିକେ ପାଗ ହୁଅନ୍ତା। ସନ୍ଧ୍ୟାବେଳେ ଯେଉଁଭଳିଆ ମାନେ ଯାତ୍ରୀ ଥିଲେ, ଏ ବର୍ଷା ପାଇଁ ପୁଣି ଯାତ୍ରୀ କମିଗଲେ।
ଆଚ୍ଛା, ଏଇ ଯେଉଁ ଚଳିତ ବର୍ଷ ଯେଉଁ ପ୍ରଶାସନ ପକ୍ଷରୁ କିଭଳି କ'ଣ ପଦକ୍ଷେପ ସବୁ ଗ୍ରହଣ କରାଯାଇଛି? ଆପଣ ତ କେନ୍ଦ୍ରୀୟ ପୂଜା କମିଟିର ଇଏ, କ'ଣ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଏ ବର୍ଷର ଯେଉଁ ଆମେ 2025 ମସିହାର ଯେଉଁ ପୂଜା କରିବାକୁ ଯାଉଛୁ, ଆ ଦେହରେ ଶାନ୍ତି କମିଟିର, ଆମର ଶାନ୍ତି କମିଟି ପ୍ରଶାସନ ଦ୍ୱାରା ଥରେ ସରିଛି, ସମନ୍ୱୟ କମିଟି ମଧ୍ୟ ସରିଛି, ଆଉ ଥରେ ମଧ୍ୟ କଲେକ୍ଟରଙ୍କ ଦ୍ୱାରା ମିଟିଂ ସରିଛି। ଆଜି ମଧ୍ୟ ମିଟିଂ ଥିଲା, ଯାହାଫଳରେ କି ଆମ ପୂଜା ସକାଶେ ଆମେ ବାତିଲ କଲୁ। କାଲି 11:30 ବେଳକୁ ପୁଣି ବି କଲେକ୍ଟର ଡାକିଛନ୍ତି ମିଟିଂ ପାଇଁ ଟାଉନ୍ ହଲ୍କୁ।